ଆଉ ତପି ଭାଇଙ୍କୁ ଧନ୍ୟବାଦ ଦେବି। ସେ ଆମ ଫିଲ୍ମର କେହି ବି ନୁହଁ, କଳାକାର ନୁହଁ କି କେହି ବି ନୁହଁ, କିନ୍ତୁ ସେ ଗୋଟେ ସଚୋଟ ହିନ୍ଦୁ, ସଚୋଟ ସନାତନୀ ହିସାବରେ ଆମ ଫିଲ୍ମକୁ ସପୋର୍ଟ କରୁଛନ୍ତି। ଯେଉଁମାନେ ଆମ ଧର୍ମର ଲୋକଙ୍କ ମାଇଣ୍ଡ ୱାଶ୍ କରିକି କିଛି ଭ୍ରମଧାରଣା ତାଙ୍କ ମୁଣ୍ଡରେ ପୂରେଇକି ତାଙ୍କୁ ଧର୍ମାନ୍ତୀକରଣ କରିଦେଉଛନ୍ତି, ତାଙ୍କୁ କନଭର୍ଟ କରିଦେଉଛନ୍ତି, ତା ବିରୁଦ୍ଧରେ ଏଇ ଫିଲ୍ମଟି ସେଥିପାଇଁ ମୁଁ କହିବି, ଏତିକି ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। 7 ଫେବୃଆରୀ ରିଲିଜ୍ ହେବା ପାଇଁ ଯାଉଛି। ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ସବୁ ଏଇ କ୍ଲବ୍ର ସମସ୍ତଙ୍କୁ, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆମ ଟିମ୍କୁ ଡାକିଥିବାରୁ। ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପ୍ରଥମତଃ ମୁଁ ଏଇ ସବୁ ଭାଇମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ହୃଦୟରୁ ଧନ୍ୟବାଦ ଦେବି ଯେ ଏତେ ବଢ଼ିଆ କଥାଟି ସେମାନେ ଚିନ୍ତା କଲେ ଆଉ ଆମକୁ ସେମାନେ welcome କଲେ। ଆମ ପୁରା ଟିମ୍କୁ welcome କରିଥିଲେ, କିନ୍ତୁ କିଛି ବ୍ୟକ୍ତିଗତ କାରଣ ଯୋଗୁଁ ବହୁତ ଜଣ ଆସିପାରିନାହାନ୍ତି। ଆଉ ମୋ ସହିତ ବାସୁ ଭାଇ ଅଛନ୍ତି, ଆମ ଡିରେକ୍ଟର। ଆଉ ତପି ଭାଇଙ୍କୁ ଧନ୍ୟବାଦ ଦେବି। ସେ ଆମ ଫିଲ୍ମର କେହି ବି ନୁହଁ, କଳାକାର ନୁହଁ କି କେହି ବି ନୁହଁ, କିନ୍ତୁ ସେ ଗୋଟେ ସଚୋଟ ହିନ୍ଦୁ, ସଚୋଟ ସନାତନୀ ହିସାବରେ ଆମ ଫିଲ୍ମକୁ ସପୋର୍ଟ କରୁଛନ୍ତି। ଆଉ ଆପଣ ବି ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦେବି, ଆପଣମାନେ ବି ଆସିଥିବାରୁ। ଆଉ କହିବି ଯେ ଯେମିତି ମୁଁ କହି ଆସିଛି, ଏଇ ସନାତନୀ ଫିଲ୍ମଟି ଧର୍ମ ବିରୁଦ୍ଧରେ ନୁହଁ, ଧର୍ମାନ୍ତୀକରଣର ବିରୁଦ୍ଧରେ। ଆମେ କେଉଁ ଧର୍ମ ବିରୁଦ୍ଧରେ ବି ନୁହଁ। ଏବେ ବି ମୁଁ କହିବି ଯେ ମୋର ବି ବହୁତ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି ସବୁ ଧର୍ମର, ଆଉ ସବୁ ଧର୍ମର ପର୍ବପର୍ବାଣୀକୁ ମୁଁ ବି ପାଳନ କରେ। କିନ୍ତୁ ଯେଉଁମାନେ ଆମ ଧର୍ମର ଲୋକଙ୍କ ମାଇଣ୍ଡ ୱାଶ୍ କରିକି କିଛି ଭ୍ରମଧାରଣା ତାଙ୍କ ମୁଣ୍ଡରେ ପୂରେଇକି ତାଙ୍କୁ ଧର୍ମାନ୍ତୀକରଣ କରିଦେଉଛନ୍ତି, ତାଙ୍କୁ କନଭର୍ଟ କରିଦେଉଛନ୍ତି, ତା ବିରୁଦ୍ଧରେ ଏଇ ଫିଲ୍ମଟି, ସନାତନୀ ଫିଲ୍ମଟି, ଯେଉଁଟାକି 7 ଫେବୃଆରୀ ରିଲିଜ୍ ହେବା ପାଇଁ ଯାଉଛି ଆପଣଙ୍କ ପାଖ ଥିଏଟରରେ। ସୋ ଏତିକି ମୁଁ ଅନୁରୋଧ କରିବି, ଆପଣ ସମସ୍ତେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ, ଯାହାଫଳରେ ଆମ ଧର୍ମ, ହିନ୍ଦୁ ଧର୍ମ, ସନାତନ ଧର୍ମ ଆହୁରି ସୁଦୃଢ଼ ହେବ।
ଇଏ ଦୁଇଟା ପ୍ରଚାର ବର୍ତ୍ତମାନ ଚାଲିଛି, କୋଉଠି ନା କୋଉଠି ଜାଗା ଜାଗାକୁ ଯାଉଛନ୍ତି, ସେ ବିଷୟରେ କହୁଛନ୍ତି, ତା ସହିତ ସିନେମା ମଧ୍ୟରେ ଗୋଟେ ବଡ଼ ବାର୍ତ୍ତା ଅପେକ୍ଷା କରି ବସିଛି, ସେମାନଙ୍କୁ ଆହ୍ୱାନ କରୁଛନ୍ତି।
ହଁ, because ଆମେ ଫିଲ୍ମଟି ହିଁ, ସିନେମାଟି ସେଇଭଳିଆ ହିଁ ତିଆରି କରିଥିଲୁ ଯେ ଗୋଟେ ଆହ୍ୱାନ ଯାଉ ଲୋକଙ୍କ ପାଖକୁ। ଆଉ ମୁଁ କହିବି ଯେ ଯେତେବେଳେ ପ୍ରଥମେ ମୋ ପାଖକୁ ସ୍କ୍ରିପ୍ଟଟି ଆସିଥିଲା, ବାସୁ ଭାଇ ମୋତେ ଶୁଣେଇଥିଲେ, ଆମ ଡିରେକ୍ଟର, ସେତେବେଳେ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଏଇଭଳିଆ ସବଜେକ୍ଟରେ କାମ କରିବା ପାଇଁ। କ'ଣ ପାଇଁ ଗୋଟେ ସଚୋଟ ହିନ୍ଦୁ ହିସାବରେ ମୋ ମନରେ ଜାଗୃତ ହେଲା ନାହିଁ, ଏଇଭଳିଆ ଏଇ କଥା ଗୁଡ଼ିକୁ ଲୋକମାନଙ୍କ ସାମ୍ନାକୁ ଆସିବା ନିହାତି ଜରୁରୀ, ନଚେତ୍ ହୁଏତ ଭବିଷ୍ୟତରେ ଆମ ଧର୍ମ, ହିନ୍ଦୁ ଧର୍ମ, ସନାତନ ଧର୍ମ ସଙ୍କଟକୁ ଯାଇପାରେ। ସେଥିପାଇଁ ମୁଁ କହିବି, ଏତିକି ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ଫିଲ୍ମଟିକୁ ଦେଖନ୍ତୁ। 7 ଫେବୃଆରୀ ରିଲିଜ୍ ହେବା ପାଇଁ ଯାଉଛି। ଆଉ ଥରେ ଅଶେଷ ଅଶେଷ ଧନ୍ୟବାଦ ସବୁ ଏଇ କ୍ଲବ୍ର ସମସ୍ତଙ୍କୁ, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଆମ ଟିମ୍କୁ ଡାକିଥିବାରୁ।
ପୂର୍ବରୁ ଆମେ ଦେଖିଛୁ ସରକାରଙ୍କ ତରଫରୁ ମଧ୍ୟ ସପୋର୍ଟ ଆସୁଛି, ବିଧାୟକ ମଧ୍ୟ ଜଏନ୍ ହେଇଥିଲେ। ସରକାରଙ୍କ ତରଫରୁ ସେମିତି କିଛି ବାର୍ତ୍ତା ଆସିଲାଣି କି?
ଦେଖନ୍ତୁ, ସେଇଟା ତ ଆସିଲେ ବହୁତ ଭଲ, ମୁଁ ଗ୍ରେଟଫୁଲ୍ ହେବି ଯେ ଆଶା ତ ଅଛି ନିହାତି ଭାବରେ, କିନ୍ତୁ ଯଦି ଆସେ ସେମିତି ସମର୍ଥନ, ଆଉ ନିହାତି ଭାବରେ ଆହୁରି ଭଲ ହେବ, ଆହୁରି ଆମ ଷ୍ଟ୍ରଙ୍ଗ ହେବ, ଆମ ପିଲର ଆହୁରି ଷ୍ଟ୍ରଙ୍ଗ ହେବ ଫିଲ୍ମର।
ଆଶା କରିବେ କି?
କିନ୍ତୁ ସବୁଠୁ ବଡ଼ ପିଲର ହେଉଛନ୍ତି ଦର୍ଶକମାନେ, ଜନତା ଜନାର୍ଦ୍ଦନ। ସେମାନେ ସବୁଠୁ ମେନ୍ ପିଲର, ମେନ୍ ଷ୍ଟ୍ରଙ୍ଗ ସବୁଠୁ। ସୋ ସେମାନେ ଯଦି ଥରେ ସପୋର୍ଟ କରିବା ଷ୍ଟାର୍ଟ କରିଦେଲେ ଆମ ଫିଲ୍ମକୁ ନା, ଫିଲ୍ମର ଯେଉଁ ବାର୍ତ୍ତା ଆମେ ଦେବା ପାଇଁ ଚାହିଁଛୁ, ସେଇଟା ସମସ୍ତଙ୍କ କୋଣ ଅନୁକୋଣରେ ଯାଇକି ପହଞ୍ଚିବ।